ବିଜେଡିରେ ଢୋଲ ଭିତରେ ମୂଷା କିଏ? ଇଏ ଯୋଉ ଢୋଲ ଭିତରର ମୂଷା ଉପାଖ୍ୟାନ ରହିଥିଲା, 2024 ନିର୍ବାଚନରେ ବିଜୁ ଜନତା ଦଳର ବିପର୍ଯ୍ୟୟ ପରେ ସାରା ରାଜ୍ୟକୁ ସରଗରମ କରିଥିଲା। କିନ୍ତୁ ବର୍ତ୍ତମାନ ହୁଏତ ବିଜୁ ଜନତା ଦଳକୁ ତାର ଢୋଲ ଭିତରର ମୂଷା ମିଳିଯାଇଛି। ଏ କଥା ଆମେ ଏଥିପାଇଁ କହୁଛୁ, କାରଣ ଆଜି ଯେତେବେଳେ ଶଙ୍ଖ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ବିଜେଡିର ତମାମ ବରିଷ୍ଠ ନେତୃବୃନ୍ଦମାନେ ସାମିଲ ହୋଇଥିଲେ ଏବଂ ସେମାନେ ଯେତେବେଳେ ଇଏ ବୈଠକ ଶେଷ କରି ବାହାରକୁ ଆସିଥିଲେ, ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ତାପରେ ଇଏ ଯୋଉ ଉପାଖ୍ୟାନ ରହିଥିଲା ତାକୁ ନେଇ ଚର୍ଚ୍ଚା ପୁଣି ଥରେ ଦେଖିବାକୁ ମିଳିଛି। କାରଣ ଯଦି କହିବାକୁ ଯିବା, ଗତକାଲି ଯେଉଁଭଳି ଭାବରେ ରାଜ୍ୟସଭାରେ ଓ୍ୱାକଫ୍ ବିଲ୍କୁ ନେଇ ବିଜେଡି ଭିତରର ଫାଟ ପୁରା ପଦାରେ ପଡ଼ିଲା, ତାପରେ ଦଳର ଇଏ ଯୋଉ ଗୋଷ୍ଠୀ କନ୍ଦଳ ରହିଥିଲା, ଦଳ ଭିତରେ ଇଏ ଯୋଉ ଫାଟ ରହିଥିଲା, ସେ ବରିଷ୍ଠ ଏବଂ କନିଷ୍ଠଙ୍କ ଭିତରର ଯୋଉ ଯୁଦ୍ଧର କଥା କୁହାଯାଉଥିଲା, ସେ ସବୁ କଥା ଏବେ ସାମ୍ନାକୁ ଆସିଛି। ଏବଂ କେବଳ ରାଜ୍ୟରେ ଇଏ କଥା ସୀମିତ ହୋଇ ରହିନାହିଁ, ବର୍ତ୍ତମାନ ଇଏ ଏକ ଜାତୀୟ ବିଷୟ ବା ଜାତୀୟ ଗଣମାଧ୍ୟମରେ ମଧ୍ୟ ଏକ ଚର୍ଚ୍ଚାର ବିଷୟ ହୋଇ ଲାଗି ରହିଛି। ଯଦି ଦେଖିବାକୁ ଯିବା, ରାଜ୍ୟସଭାରେ ଓ୍ୱାକଫ୍ ବିଲ୍କୁ ପ୍ରକୃତରେ ବିଜେଡିର ଯୋଉ ସାଂସଦମାନେ ରହିଛନ୍ତି ସେମାନେ ସପକ୍ଷରେ ଯିବେ ନା ବିପକ୍ଷରେ ଯିବେ, ଏ କଥାକୁ ନେଇ ଅନେକ ଦିନ ପୂର୍ବରୁ ବିଜେଡିର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ସେ ପ୍ରେସ୍ ବିବୃତ୍ତି ମାଧ୍ୟମରେ ହେଉ ବା ସାଂସଦମାନଙ୍କର ପ୍ରତିକ୍ରିୟା ବିଭିନ୍ନ ସମୟରେ ସାମ୍ନାକୁ ଆସିଥିଲା, ଯେଉଁଥିରୁ ଇଏ କଥା ସ୍ପଷ୍ଟ ହୋଇଯାଇଥିଲା ଯେ ବିଜେଡିର ସାଂସଦମାନେ ନିଶ୍ଚିତ ଭାବରେ ରାଜ୍ୟସଭାରେ ଓ୍ୱାକଫ୍ ବିଲ୍କୁ ବିରୋଧ କରିବେ। କାରଣ ରାଜ୍ୟରେ ବିରୋଧୀ ଭାବେ ବିଜେଡିର ସ୍ଥିତି ସେ ଯାହା ହେଉନା କାହିଁକି, ପଛୁଏ କଂଗ୍ରେସ ଦଳ ଏଠାରେ ମୁଖ୍ୟ ବିରୋଧୀ ଦଳ ଭାବେ ନିଜର ଆସ୍ଥା ପ୍ରକଟ କରିଥିଲେ ହେଁ, ଯଦି ଜାତୀୟ ସ୍ତରର କଥା ଦେଖିବାକୁ ଯିବା, ଯଦି ରାଜ୍ୟସଭାର କଥା ଦେଖିବାକୁ ଯିବା, ବିଜେଡିର ସମସ୍ତ 7 ଜଣ ସାଂସଦ ବିରୋଧୀର ଭୂମିକାକୁ ଖୁବ୍ ସୁନ୍ଦର ଭାବେ ନିଭାଉଥିଲେ ଏବଂ ବିରୋଧୀର ସ୍ୱର ଶାଣିତ କରି ସରକାରଙ୍କୁ ଘେରିବାର ଇଏ ଦୃଶ୍ୟ ମଧ୍ୟ ଆମେମାନେ ଦେଖିଥିଲେ। କିନ୍ତୁ ରାଜ୍ୟସଭାରେ ଇଏ ଯୋଉ ଦୃଶ୍ୟ ସଂଘଟିତ ହେଲା, ଯେଉଁଭଳି ଭାବରେ ଦଳୀୟ ଯୋଉ ଆଭିମୁଖ୍ୟ ରହିଥିଲା ତାକୁ ପରିବର୍ତ୍ତନ କରି ଯେଉଁଭଳି ଭାବରେ ଜାତୀୟ ଗଣମାଧ୍ୟମରେ ସିଧାସଳଖ ପ୍ରତିକ୍ରିୟା ଦେଇଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର ଯେ ଆମେ ଇଏ ଯୋଉ ବିଲ୍ ରହିଛି ଆକୁ ନେଇ କୌଣସି ହ୍ୱିପ୍ ଜାରି କରାଯାଇ ନାହିଁ, ତେଣୁ ନିଜ ବିବେକାନୁମୋଦିତ ଭୋଟ ଦେବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ରହିଥିବାର କଥା ରଖିଥିଲେ, ଯାହାକୁ ସିଧାସଳଖ ଇଏ କଥାରୁ ଓହରି ଯାଇଥିଲେ ମୁନ୍ନା ଖାଁ। କାରଣ ଯେତେବେଳେ ରାଜ୍ୟସଭାରେ ଇଏ ଆଲୋଚନା ଚାଲିଥିଲା, ତର୍କ ବିତର୍କ ଚାଲିଥିଲା, ତା ଭିତରେ ଯାହା ଦେଖିବାକୁ ମିଳିଥିଲା ଯେ ତାଙ୍କର ନିଶ୍ଚିତ ଭାବରେ ଇଏ ବିରୋଧୀ ଆଭିମୁଖ୍ୟ ରହିଛି ଏବଂ ତାହା ତାଙ୍କ ଭୋଟରେ ବି ନଜର ଆସିଥିଲା। ଏବଂ ଇଏ ଦୁଇ କଥା ସ୍ପଷ୍ଟ ହେବା ପରେ ବିଜେଡିର ଅନ୍ୟ ଯୋଉ 5 ଜଣ ସାଂସଦ ରହିଯାଇଥିଲେ ସେମାନଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା ଯେ ପ୍ରକୃତରେ ବିଜୁ ଜନତା ଦଳ ପକ୍ଷରୁ କେତୋଟି ଭୋଟ ସପକ୍ଷରେ ଯାଇଛି, କେତୋଟି ଭୋଟ ବିପକ୍ଷରେ ଯାଇଛି। କିନ୍ତୁ ଏ ପରିସଂଖ୍ୟାନ ଠାରୁ ବି ସବୁଠାରୁ ବଡ଼ ବିଷୟ ଥିଲା ଯେ ଇଏ ପରିବର୍ତ୍ତିତ ଆଭିମୁଖ୍ୟର କାରଣ କ'ଣ ହୋଇପାରେ। କାରଣ ଯେଉଁ କଥା ଅନେକ ଦିନ ଧରି ଆଲୋଚନା ରହି ଆସୁଥିଲା ଯେ ସମଦୂରତ୍ୱ ନୀତିରୁ ଏବେ ବାଦ ପଡ଼ିଛି ବିଜେଡି, ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଇଏ ସମଦୂରତ୍ୱ ନୀତିକୁ ବିଜେଡି ପକ୍ଷରୁ ବଳି ପକାଇ ଦିଆଯାଇଛି, ଇଏ ସବୁ କଥା ଅଚାନକ ଭାବରେ ମିଛ ହୋଇଯିବା ପରି ଲାଗୁଥିଲା। କାରଣ ଏକ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା, ବିଜେଡିର ଆଭିମୁଖ୍ୟ ଭିତରେ ମଧ୍ୟ ଦୁଇ ପ୍ରକାର କଥା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ରାଜନୀତି ଅଧିକ ସରଗରମ ହୋଇଛି ଯେତେବେଳେ ଇଏ ତମାମ ବିଷୟ ଉପରେ କଂଗ୍ରେସର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ଆଉ ଜଣେ ବିଜେଡିର ସାଂସଦ ଦେବାଶିଷ ସାମନ୍ତରାୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଯଦି ଦେଖିବାକୁ ଯିବା, ଭୋଟ ନ ଦେଇ ବା ଭୋଟରୁ ଓହରି ଯାଇଥିବା କଥାକୁ ଗ୍ରହଣ କରିଛନ୍ତି ବିଜେଡିର ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ଏହାର କାରଣ ସିଧାସଳଖ ଭାବେ ଦଳୀୟ ଆଭିମୁଖ୍ୟରେ ଦ୍ୱନ୍ଦ୍ୱକୁ ସେ ଦେଇଛନ୍ତି। ଏବଂ ଯଦି ଅପରପକ୍ଷେ ଦେଖିବାକୁ ଯିବା, ବର୍ତ୍ତମାନ ସମୟରେ ଇଏ ଯୋଉ ବିଜେଡିର ବ୍ୟବହାର ରହିଛି ରାଜ୍ୟସଭାରେ ତା ସାମ୍ନାକୁ ଆସିବା ପରେ କଂଗ୍ରେସର ସ୍ୱର ଶାଣିତ ହୋଇଛି ବା କଂଗ୍ରେସ ପକ୍ଷରୁ ବିଜେଡିକୁ କଡ଼ା ଭାଷାରେ ଟାର୍ଗେଟ କରାଯାଇଛି, ନିଶାନା କରାଯାଇଛି। କାରଣ କଂଗ୍ରେସ ଏ କଥା କହୁଛି ଯେ ଯେଉଁ ଅଭିଯୋଗ ଆମେ ଦୀର୍ଘ ଦିନ ଧରି କରିଆସିଥିଲୁ ଯେ ରାଜ୍ୟରେ ବିଜେଡି ବିଜେପି ମିଳିତ ଭାବେ ସରକାର ଚଳାଉଛନ୍ତି, ସେ କଥା ହୁଏତ କେନ୍ଦ୍ରରେ ମଧ୍ୟ ସତ। ଏବଂ କେବଳ ଏତକ ନୁହେଁ, ଇଏ ତମାମ ବିଷୟ ଭିତରେ ପୁଣି ଥରେ ବିଜେଡିର ସେଇ ଚର୍ଚ୍ଚିତ ଚେହେରା ସନ୍ନ୍ୟାସୀ ପାଣ୍ଡିଆନଙ୍କୁ ମଧ୍ୟ ସାମ୍ନାକୁ ଟାଣିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଯଦି ଦେଖିବାକୁ ଯିବା, ପିସିସି ସଭାପତି ଭକ୍ତ ଦାସ ସିଧାସଳଖ ଇଏ ଆକ୍ଷେପ କରିଛନ୍ତି ବା ଅଭିଯୋଗ କରିଛନ୍ତି ଯେ ଦିଲ୍ଲୀରେ ହୋଇଥିଲା ଇଏ ଓ୍ୱାକଫ୍ ଡିଲ୍, ଦିଲ୍ଲୀ ଯେତେବେଳେ ଗସ୍ତରେ ଯାଇଥିଲେ ନବୀନ ପଟ୍ଟନାୟକ ସେଇଠାରେ ହିଁ ଇଏ ଡିଲ୍ କରାଯାଇଥିଲା ଯେ ପ୍ରକୃତରେ ଓ୍ୱାକଫ୍ ବିଲ୍କୁ ଆମେ ସମର୍ଥନ କରିବୁ ନା ଏହା ବିପକ୍ଷରେ ଯିବୁ। ଏବଂ ତା ପଛର କାରଣ, ଇଏ ଡିଲ୍ ପଛର କାରଣ ବୋଲି ସେ କହିଥିଲେ ଯେ ବିଜେଡିର ଯେ ମାନସ ପୁତ୍ର ରହିଛନ୍ତି ବା ପ୍ରକୃତରେ ସଭାପତି ନବୀନ ପଟ୍ଟନାୟକଙ୍କର ଯେ ମାନସ ପୁତ୍ର ରହିଛନ୍ତି ତାଙ୍କ ସୁରକ୍ଷା ଭିକ୍ଷା କରି ଏଇଭଳି ଭାବରେ ବିରୋଧୀ ଆଭିମୁଖ୍ୟରୁ ଟିକିଏ ପଛ ହଟିଯାଇଛି ବିଜେଡି, ଇଏ ଆକ୍ଷେପ କରିଛନ୍ତି ଭକ୍ତଚରଣ ଦାସ। ତେବେ ଇଏ ତମାମ ଆଲୋଚନା ବିଷୟରେ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପ୍ରକୃତରେ ବିଜୁ ଜନତା ଦଳ ପକ୍ଷରୁ କୌଣସି ହ୍ୱିପ୍ ଜାରି କରାଯାଇଥିଲା ନା ନାହିଁ, ପ୍ରକୃତରେ ସାଂସଦମାନଙ୍କୁ କିଛି ନିର୍ଦ୍ଦେଶ ଦିଆଯାଇଥିଲା ବା ନାହିଁ, ଇଏ ଯେଉଁ ବିବେକାନୁମୋଦିତ ଭୋଟର କଥା ଆସୁଛି ସେଥିରେ କେତେ ସତ୍ୟତା ରହିଛି ନା ପ୍ରକୃତରେ ଏଇଭଳି ଏକ ଦ୍ୱନ୍ଦ୍ୱର ଇମେଜ ବା ଏଇଭଳି ଏକ ଚେହେରା ପ୍ରତିପୋଷଣ କରିବା ହିଁ ବର୍ତ୍ତମାନ ସମୟରେ ବିଜେଡିର ଷ୍ଟ୍ରାଟେଜି ଏବଂ ନବୀନଙ୍କ ମାଷ୍ଟର ପ୍ଲାନ୍, ତା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି।